ଦେଖନ୍ତୁ, ଏ ହେଉଛି ସେଇ ଜାଗା ଯେଉଁଠାରେ ଗତ 2 ଦିନ ତଳେ ଜଣେ ଗେଟ୍ କିପର ନିଶାସକ୍ତ ଅବସ୍ଥାରେ ଗେଟ୍ ପକାଇ ନଥିଲେ ଏବଂ ଦୀର୍ଘ ସମୟ ଧରି ଟ୍ରେନ୍ ଛିଡ଼ା ହୋଇଯାଇଥିଲା ଏବଂ ଜଣେ ସ୍ଥାନୀୟ ବାସିନ୍ଦା ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଗେଟ୍ ପକାଇବା ପରେ ଟ୍ରେନ୍ ମଧ୍ୟ ଯାଇଥିଲା। ତେବେ ଏ ହେଉଛି ସେଇ ଜାଗା। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନକୁ କହିବି ସେ ଟିକେ ଚିତ୍ର ଦେଖାଇବେ। ଏ ହେଉଛି ସେଇ ରେଲୱେ ଷ୍ଟେସନ ଯୋଉ ଗେଟ୍ ରହିଛି, ଫାଟକ ରହିଛି, ସେ ଫାଟକରେ ଟ୍ରେନ୍ ଚାଲୁଥିଲା ଏବଂ ସେଇ ସମୟରେ ସେ ଯୋଉ ଗେଟ୍ କିପର ଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଦୀର୍ଘ ସମୟ ଧରି ଗେଟ୍ ନ ପଡ଼ିବାରୁ ଟ୍ରେନ୍ ଛିଡ଼ା ହୋଇ ରହିଥିଲା। ତେବେ ସିଧାସଳଖ ଆମେ ଚିତ୍ର ଦେଖାଉଥିଲୁ ଏବଂ ସିଧାସଳଖ ଆମେ ସେଇ ଯିଏ ଗେଟ୍ ପକେଇଥିଲେ, ସେଇ ଯୋଉ ମଉସା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରିବା ଯେ କଣ ସେଦିନକା ଘଟଣା ଥିଲା ଏବଂ ତାକୁ ନେଇକି ସେ କଣ କହିବେ। କଣ କହିବେ ମଉସା, ସେଦିନ କଣ ଘଟଣା ଘଟିଥିଲା?
ସେ ଗାଡ଼ିଟା ଆସିକି ଠିଆ ହେଇଗଲା, ସବୁ ଲୋକ ଦୌଡ଼ିକି ଆସିଲେ ଆଉ ମୁଁ ବି ଚାଲିଗଲି। ଦେଖିଲା ବେଳକୁ ଗେଟ୍ ପଡ଼ିନି। ନେଇକି ଗେଟ୍ଟା ପକେଇଦେଲି। ତାପରେ ଡ୍ରାଇଭର ଓହ୍ଲେଇଲା, ଓହ୍ଲେଇକି ଆସିକି ସେ ଗେଟ୍ ବାଲାକୁ ତାର କିଛି କହିଲା, କହିକିରି ତାପରେ ଫେର ଗାଡ଼ି ନେଇକି ଗଲା।
ଯେ ମଉସା, ଏଇ ଯୋଉ ଘଟଣା ସବୁ ଘଟିଲା, ଏଇ ଘଟଣାରେ ନିଶ୍ଚିତ ଭାବରେ ଗୋଟେ ବେପରବା ମନୋଭାବ ଯୋଗୁଁ ଘଟଣା ଘଟୁଛି ବୋଲି ଆପଣ କିଛି ସେମିତିଆ ଭାବୁଛନ୍ତି କି?
ସେଟା ମୁଁ ଆଉ କିଛି କହିବି, ମୁଁ ଜାଣିଛି ନା, ମୁଁ ଏମିତିକା ତ ଚାଲିଗଲି, ଦେଖିନି ଯେତେବେଳେ ପଡ଼ିନି ଗେଟ୍, ମୁଁ ପକେଇଦେଲି। ଆଉ ମୁଁ କହିଲି ଲୋକ ଗୁଡ଼ା ପାରେଇ ଯାଉଛନ୍ତି, ମାନେ ଗାଡ଼ିଟା ପଶିଯିବ, କିଛି କରିବ।
ନିହାତି ଭାବରେ ଦେଖନ୍ତୁ, ଜଣେ ମଉସାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଶହ ଶହ ଲୋକଙ୍କର ଜୀବନ ବଞ୍ଚିଛି ଏବଂ ଯୋଉ ସେ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱକୁ ସେ ଯୋଉ ଗେଟ୍ ପକାଇବାରୁ ଲୋକ ଯାଇଥିଲେ। ତେବେ ଆମ ସହିତ ଆଉ ଜଣେ ଗେଟ୍ କିପର ଅଛନ୍ତି, ତାଙ୍କ ବିହାଫରେ ଯିଏ ଏବେ ଏଠାରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଆମେ ପଚାରିବା ସେଦିନକା ଘଟଣା କଣ ଥିଲା। କଣ ଥିଲା ସେଦିନକା ଘଟଣା?
নমস্কার স্যার, আমার শান্তনু দাস, আমি গেট কিপারে কর্মরত একজন ব্যক্তি। আর এছাড়াও আমাদের গেটে আমরা তিনজন ডিউটি করি। পার্টিকুলারলি আমাদের দুজন রেস্টে ছিল, ছুটিতে ছিল, শৈবাল সিনহা এবং মিঠুন দাস। আর আমারও মোটামুটি তার সাথে ডিউটি ছিল। আমার 6টা, আমাদের রোস্টার হচ্ছে 6টা থেকে 6টা পর্যন্ত, মানে এ আসবে এ ধরবে, আসবে এ ধরবে, এরকমভাবে আর কি ডিউটি চলে, ঠিক আছে। তো সেই ক্ষেত্রে আমার 6টার সময় আমি উনি মানে কী হয়, যে ছুটি নেয় আমাদের যে স্যাররা আছে তাদের আর কি নতুন কাউকে আর কি বুক করে ডিউটিতে, সেই ক্ষেত্রে, ঠিক আছে। সেই ক্ষেত্রে আমার ডিউটি 6টার সময় হয়েছে, আমরা রেজিস্টারে সাইন করে আমরা চলে গেছি। ব্যাস, তারপরে তো আমরা একবার ডিউটি রিলিভ হয়ে গেল, তো 12 ঘন্টা থাকার পরে আমাদের এমনি থাকা বাট আসে, রাত্রি যাওয়ার ব্যাপার থাকে, ঠিক আছে। তারপরে আমি তো 6টার সময় তাকে রিলিভ করে সেই হ্যান্ডিং ওভার টেকিং ওভারে সাইন করে আমি বেরিয়ে গেছি।
ଆଚ୍ଛା, ଯେତେବେଳେ ଆପଣ ସେ ତାଙ୍କର ସିଗ୍ନେଚର ମାରା କରେଇଲେ ଏବଂ ଯେତେବେଳେ ଆପଣ ଡ୍ୟୁଟି ଓଭର କଲେ, ସେ ଠିକ ଥିଲେ ନା ନିଶାସକ୍ତ ଅବସ୍ଥାରେ ଥିଲେ?
একদম ঠিক ଥିଲା। ସେ আমাকে କହିଲା যে বেটা ମୁଁ ଯାଇ ଆସି ଯାଇଛି, ତୁ চলি যা, ঠিক আছে। আর সে তো কোনো কমপ্লেনও করলো না যে না আমার দেহ ভালো নাই, নাহলে তো ମୁଁ সে স্যারকে কমপ্লেন করে দিতা যে ডিউটি করতে পারছে না, আমি তাকে গেটও ছাড়িব না।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଆମେ ଶୁଣୁଥିଲୁ ଯେ ସେ ଯେତେବେଳେ ଡ୍ୟୁଟି ଜଏନ କଲେ ସେତେବେଳେ ସେ ଠିକ ଥିଲେ ଏବଂ ଯୋଉ ସିଗ୍ନେଚର ମଧ୍ୟ ତାଙ୍କର ରେଜିଷ୍ଟର ରହିଛି, ସେ ରେଜିଷ୍ଟରରେ ସିଗ୍ନେଚର ମଧ୍ୟ କରିଥିଲେ, ସେ ସମୟରେ ମଧ୍ୟ ଠିକ ଥିଲେ, ଯାହା ଫଳରେ କି ତାଙ୍କ ଯୋଉ ପ୍ରତିବର୍ତ୍ତେ ଯୋଉ ଗେଟ୍ କିପର ଥାଆନ୍ତି, ସିଏ ତାଙ୍କୁ ଦାୟିତ୍ୱ ଗ୍ରହଣ କରିବା ପରେ ସେ ରିଲିଫ ହୋଇଥିଲେ। ତେବେ ଏଇ ଯୋଉ ଘଟଣା ସବୁ ଘଟିଲା, ନିଶ୍ଚିତ ଭାବରେ ସେ ଯୋଉ ପୂର୍ବରୁ ଯୋଉ ଗେଟ୍ କିପର ଥିଲେ, ସିଏ ଗଲା ପରେ ହିଁ ହୁଏତ ସେ ନିଶାସକ୍ତ ଅବସ୍ଥାରେ ଏ ଘଟଣା ଘଟେଇଛନ୍ତି କିମ୍ବା ତାଙ୍କର କୌଣସି ଦେହ ଖରାପ ଥିଲା, ତାହା ତ ଇନକ୍ୱାରି ପରେ ହିଁ ଜଣା ପଡିବ। କିନ୍ତୁ ଆଉ ଥରେ ମୁଁ ସେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ଯୋଉ ଜାଗାରେ ଏ ଘଟଣା ଘଟିଛି। ମୁଁ କ୍ୟାମେରା ପର୍ସନକୁ କହୁଛି ଟିକେ ସେ ପୁଣି ଆଉ ଥରେ ସେ ଚିତ୍ର ଦେଖାଇବେ। ଦେଖନ୍ତୁ, ଏ ଜାଗାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି ଏବଂ ଏ ରାସ୍ତା ଦେଇକି ଲୋକମାନେ ଯାଆନ୍ତି ଏବଂ ଯୋଉ ଗେଟ୍ ପଡେ ଟ୍ରେନ୍ ଯିବା ସମୟରେ ପ୍ରତ୍ୟେକ ଦିନ ଗେଟ୍ ପଡେ। ଆଜି ମଧ୍ୟ ଗେଟ୍ ପଡିଛି ଏବଂ ଗେଟ୍ ପଡିବା ପରେ ଟ୍ରେନ୍ ମଧ୍ୟ ପାରେଇଛି। କିନ୍ତୁ ସେଦିନ ଯୋଉ ଦୁର୍ଭାଗ୍ୟବଶତଃ ସିଏ ହୁଏତ ନିଶାସକ୍ତ ଅବସ୍ଥାରେ ଥାଆନ୍ତୁ କିମ୍ବା ତାଙ୍କର ହଉଛି କୌଣସି ଦେହ ଖରାପ ହୋଇଥାଏ, ତ ଏସବୁ ଘଟଣା ନେଇକି ହୁଏତ କୌଣସି କାରଣବଶତଃ ସେ ଗେଟ୍ ପକାଇ ପାରିନାହାନ୍ତି ଏବଂ ଶହ ଶହ ଲୋକଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିଥିଲା। ତେବେ କୌଣସି ନା କୋଉଠି ନା କୋଉଠି ଗୋଟେ ବେପରବା ଯୋଉ ଡ୍ୟୁଟି କଥା କୁହାଯାଏ, ବେପରବା ଡ୍ୟୁଟି ଯୋଗୁଁ ହୁଏତ ଏ ଘଟଣା ଘଟିଛି ଏବଂ ଆଜି ଏ ଯୋଉ ଦୁର୍ଭାଗ୍ୟଜନକ ଘଟଣା ଏବଂ ଯୋଉ ଭଳିଆ ବିପଦ ମୁଖରେ ପଡ଼ିଥିଲେ ଲୋକ, ତାକୁ ଜଣେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବଞ୍ଚା ଯାଇପାରିଛି। ତେବେ ଏ ନେଇ ଡିପାର୍ଟମେଣ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି ଏବଂ ତାଙ୍କୁ ନିଲମ୍ବିତ ମଧ୍ୟ କରିସାରିଛି। ତେବେ ଇନକ୍ୱାରିରେ ରହିଛନ୍ତି ସେ ଯେ କ'ଣ ଘଟଣା ହୋଇଥିଲା ସେଦିନ, ପ୍ରକୃତ ଘଟଣା କ'ଣ ଥିଲା ବୋଲି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଯେ ଇନକ୍ୱାରି ପରେ ଜଣାପଡ଼ିବ ଯେ କ'ଣ ପ୍ରକୃତ ରହସ୍ୟ ଥିଲା, ସେ ଘଟଣା କାହିଁକି ଘଟିଲା ଏବଂ ଶହ ଶହ ଲୋକଙ୍କର ଜୀବନ କାହିଁକି ବିପଦମୁଖା ଥିଲା।